ବଲିଉଡରେ ଓଡ଼ିଆ ଝିଅ ପ୍ରିୟଦର୍ଶିନୀଙ୍କର କମାଲ। ବଲିଉଡରେ ମିଳିଛି ବଡ଼ ବ୍ରେକ୍। ଚାରିଟି ଭାଷାରେ ରିଲିଜ୍ କରାଯାଇଛି ହେବାକୁ ଯାଉଥିବା ଏହି ଫିଲ୍ମର ନାଁ ହେଉଛି ଇନ୍ତଜାର। ଏହି ବ୍ଲାକ୍ ସ୍କ୍ରିନ୍ ପ୍ରଡକ୍ସନ ତରଫରୁ ଏହାକୁ କରାଯାଇଛି। ୟୁଟ୍ୟୁବରେ ବହୁତ ଦିନରୁ ସେ ଗୀତ ଗାଇ ଅପଲୋଡ କରୁଥିଲେ। ଏ ଗୀତ ଦେଖିବା ପରେ ସଙ୍ଗୀତ ନିର୍ଦ୍ଦେଶକ ତାଙ୍କୁ କଲ୍ କରିଥିଲେ ଏବଂ ରାତାରାତି ତାଙ୍କର ସ୍ୱପ୍ନ ସାକାର ହୋଇଥିଲା। ତାଙ୍କ ଗୀତ ଆଗକୁ ରିଲିଜ୍ ହେବାକୁ ଯାଉଛି। ସମ୍ବଲପୁର ଜିଲ୍ଲାର ଏସ୍ ପ୍ରିୟଦର୍ଶିନୀ ନିଜ ଗୀତ ମାଧ୍ୟମରେ ସମସ୍ତଙ୍କର ମନ ମୋହୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ଏସ୍ ପ୍ରିୟଦର୍ଶିନୀ, କଣ୍ଠଶିଳ୍ପୀ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବଲିଉଡରେ ଆପଣଙ୍କୁ ପ୍ରଥମେ ବ୍ରେକ୍ ମିଳିଲା, ଆପଣଙ୍କୁ କଲ୍ ଆସିଥିଲା କି ଆପଣଙ୍କ ଗୀତ ଖୁବ୍ ସୁନ୍ଦର ହେଇଛି ଏବଂ ଆପଣଙ୍କୁ ଆମେ ବ୍ରେକ୍ ଦେବା ପାଇଁ ଚାହୁଁଛୁ ବଲିଉଡରେ, ସେତେବେଳେ ସମୟର ଫିଲିଂ କେମିତି ଥିଲା?
ସେତେବେଳେ ମୁଁ ବହୁତ ବେଶୀ ସକ୍ରେ ଥିଲି, ବହୁତ ହି ବେଶୀ। ଆଉ ମତେ ସେଇଆ ଟାଇମରେ ମତେ ବହୁତ ପ୍ରାଉଡ ବି ଲାଗିଲା କି ମୁଁ ଓଡ଼ିଶାର ଟୁକି, ମୁଁ ଓଡ଼ିଶା, ମୁଁ ସେଇଆ ଜାଗାକୁ ଯାଉଛି, ମୁଁ ମୋ ଓଡ଼ିଶା ପାଇଁ କିଛି କରିପାରିବି।
ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଏକ୍ସପେକ୍ଟେଡ କଲ୍ ଥିଲା ନା ଅନଏକ୍ସପେକ୍ଟେଡ ଥିଲା?
ସରି, ଆୱାଜଟା କଟୁଛି ଟିକେ।
ଆପଣଙ୍କୁ ଏହି କଲ୍ ଆସିବା ଆପଣ ଏକ୍ସପେକ୍ଟ କରିଥିଲେ ନା ଅନଏକ୍ସପେକ୍ଟେଡ ଥିଲା?
ଅନଏକ୍ସପେକ୍ଟେଡ ଥିଲା।
ଓକେ, ତେବେ ଯେତେବେଳେ ଗୀତ ଗାଇଲେ ସେତେବେଳେ କେତେ ମାତ୍ରାରେ ଖୁସି ଆପଣଙ୍କୁ ଲାଗୁଥିଲା ଏବଂ କେତେ ମାତ୍ରାରେ ଆପଣ ନର୍ଭସ ଥିଲେ?
ବହୁତ ବେଶୀ ଖୁସି ଲାଗିଲା। ପହଲା ପହଲା ମତେ ଡର ଲାଗିଥିଲା, because ଏଇଟା ମୋ ଫର୍ଷ୍ଟ ଟାଇମ୍ ଆଉ ଡିଫରେଣ୍ଟ ଲାଙ୍ଗୁଏଜ, ବେଙ୍ଗଲୀ ଲାଙ୍ଗୁଏଜ, ଆଉ କ୍ୱାଇଟ୍ ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। ବଟ୍ ମୋ ମାକୁ ବେଙ୍ଗଲୀ ଆସେ ଆଉ ଟିମ୍ର ଯେତେ ବି ମେମ୍ବର ଅଛନ୍ତି ସମସ୍ତେ ମୋତେ ସପୋର୍ଟ କରିଲେ, ସମସ୍ତେ ମୋତେ ଷ୍ଟ୍ରେନ୍ଥ ଦେଲେ କି ଏଇ ଜାଗାରେ ତୁ ଡର ନା, ତୁ ଥରେ ରେକର୍ଡଟା କରି ପକା। ଆଉ ଥରେ ରେକର୍ଡ କରିସାରିଲେ ତାପରେ ଯୋଉ ଫିଲିଂଟା ଆସିବ, ଯୋଉ ମାନେ କନଫିଡେନ୍ସଟା ଆସିବ, ତାପରେ ଫ୍ୟୁଚରରେ ହେଲ୍ପ କରିବ ମୋତେ ସେଇଟା।
ଓକେ, ତ ପ୍ରିୟଦର୍ଶିନୀ ମ୍ୟାଡ଼ାମ, ଯେତେବେଳେ ଆପଣ ବଲିଉଡରେ ବ୍ରେକ୍ ପାଇସାରିଛନ୍ତି ଏବଂ ରାତାରାତି ଆପଣ ଷ୍ଟାର ବନିସାରିଛନ୍ତି, ତେବେ ଯେଉଁ ଗୀତ ପାଇଁ ଆପଣ ଆଜି ଷ୍ଟାର ବନିଛନ୍ତି ସେହି ଗୀତରୁ ଦୁଇ ଧାଡ଼ି ଆମକୁ ଶୁଣେଇବେ କି?
ହଁ, ଜରୁର। ହ୍ୟାଲୋ।
ମୁଁ କହିଲି କି ଯେଉଁ ଗୀତ ପାଇଁ ଆପଣ ଆଜି ଷ୍ଟାର ବନିପାରିଛନ୍ତି ଏବଂ ଘରେ ଘରେ ପରିଚିତ ହେଉଛନ୍ତି, ଓଡ଼ିଶାର ନାଁକୁ ଆହୁରି ଗୌରବାନ୍ୱିତ କରିଛନ୍ତି, ସେହି ଗୀତରୁ ଦୁଇ ପଦ ଗାଇବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଆଜ୍ଞା, ସିଓର। মনে জমা স্বপ্নগুলো আজ মরীচিকা হইয়াছে, ভেবেছিলাম তুমি আসবে বলে, কেন চলে গেলে একলা করে? ও তোমার इंतजार मैं कर रही हूँ, ओ তোমার इंतजार मैं कर रही हूँ। ଏତିକି।
ଓକେ, ବହୁତ ସୁନ୍ଦର ଗାଇଲେ ପ୍ରିୟଦର୍ଶିନୀ ମ୍ୟାଡ଼ାମ। ତେବେ ଆପଣଙ୍କ ପ୍ରେରଣା କି, ଆପଣଙ୍କର ଇନ୍ସପିରେସନ କିଏ, ଯାହାକୁ ଦେଖି ଆପଣ ଆଗକୁ ବଢ଼ିଛନ୍ତି, ଗୀତ ଅପଲୋଡ କରିଛନ୍ତି, ଗୀତ ଗାଉଛନ୍ତି ଏବଂ ବର୍ତ୍ତମାନ ସମୟରେ ବଲିଉଡରେ ମଧ୍ୟ ନାଁ କମାଇଛନ୍ତି? ଆପଣଙ୍କ ଇନ୍ସପିରେସନ କିଏ?
ମୋର ଇନ୍ସପିରେସନ ମୋ ମା। ସେ ମୋ ଟିଚର ବି। ଛୋଟବେଳୁ ସେ ମୋତେ ଶିଖଉଛନ୍ତି, ମ୍ୟୁଜିକ୍ ପାଇଁ ଟ୍ରେନିଂ ଦଉଛନ୍ତି। ମୁଁ ତାଙ୍କଠୁ ସବୁ ଶିଖିଛି ଆଉ ଆଜି ମୁଁ ଯୋଉ ଜାଗାରେ ଅଛି ତାଙ୍କ ପାଇଁ ଅଛି।
ଓକେ, ତେବେ ଆପଣ ସବୁ ସଫଳତାର ଶ୍ରେୟ ଆପଣଙ୍କ ମାଙ୍କୁ ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ମୋ ମାଙ୍କୁ, ମୁଁ ମୋ ପରିବାରକୁ ଦେବା ପାଇଁ ଚାହିଁବି।
ଓକେ, ଯେତେବେଳେ ଆପଣ ଓଡ଼ିଶା ଆସିବେ, ତେବେ ଅଲିଉଡରେ ଗୀତ ଗାଇବାକୁ ଯଦି ଆପଣଙ୍କୁ ସୁଯୋଗ ମିଳେ, ତାହେଲେ ଆପଣ ଅଲିଉଡରେ କଣ୍ଠଶିଳ୍ପୀ ହିସାବରେ ବା ଗୀତ ଗାଇବା ପାଇଁ ଆପଣ ଉଚିତ ଅନୁଭବ କରିବେ?
ହଁ, ସିଓର, ବିଲକୁଲ। ଏଇଟା ମୋ ପାଇଁ ବହୁତ ଭଲ କଥା, ମୋ ପାଇଁ ବହୁତ ହି ବେଶୀ ପ୍ରାଉଡ ମୋମେଣ୍ଟ। ମୁଁ ଯଦି ମୋ ଓଡ଼ିଶା ପାଇଁ, ମୋ ଓଡ଼ିଶାରେ ଯଦି ମୁଁ ଗୀତ ଗାଇପାରିବି, ସେଇଟା ମୋ ପାଇଁ ବହୁତ ବଡ଼ ଜିନିଷ।
ଓକେ, ଯେତେବେଳେ ଆପଣ ବଲିଉଡରେ ଗୀତ ଗାଇଛନ୍ତି ଏବଂ ଓଡ଼ିଶାର ନାଁକୁ ଗୌରବାନ୍ୱିତ କରିଛନ୍ତି, ସେତେବେଳେ ଓଡ଼ିଶାର ପରିଚୟ ଆପଣ କ'ଣ ରଖିଛନ୍ତି? ଯେତେବେଳେ ଆପଣଙ୍କୁ ପଚରାଯାଇଛି ଆପଣ କେଉଁଠୁ ଆସିଛନ୍ତି, ଆପଣ ନିଶ୍ଚିତ ଭାବରେ କହିଥିବେ ମୁଁ ଓଡ଼ିଶାରୁ ଆସିଛି। ସେତେବେଳେ ଆପଣ କ'ଣ ପରିଚିତ ରଖିଛନ୍ତି ଓଡ଼ିଶାକୁ?
ମୁଁ ଓଡ଼ିଶାରୁ ଆସିଛି, ମୁଁ ଓଡ଼ିଶା ସମ୍ବଲପୁରରୁ ଆସିଛି, ମୁଁ ଏଇଟା ହିଁ ପରିଚୟ ରଖିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଯୋଡ଼ି ହେଉଥିଲେ ଏସ୍ ପ୍ରିୟଦର୍ଶିନୀ, କଣ୍ଠଶିଳ୍ପୀ। କେଉଁଭଳି ଭାବରେ ବଲିଉଡରେ ସେ ବ୍ରେକ୍ ପାଇଛନ୍ତି, ଓଡ଼ିଆ ଝିଅ କମାଲ କରିଛନ୍ତି, ତାଙ୍କୁ ନେଇ ବର୍ତ୍ତମାନ ସମୟରେ ସାରା ଓଡ଼ିଶା ଗର୍ବ ଅନୁଭବ କରୁଛି।